ଝାରସୁଗୁଡ଼ା ସହରାଞ୍ଚଳରେ ବାସ କରୁଥିବା ଭୂମିହୀନମାନଙ୍କୁ ଜମି ପଟ୍ଟା ଓ ପକ୍କା ଘର ପ୍ରଦାନ କରିବା ଦାବି ନେଇ ବିଜେପି ପକ୍ଷରୁ ପୌର କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ଏହି ଅବସରରେ ବିଜେପି ରାଜ୍ୟ ସମ୍ପାଦକ ଟଙ୍କଧର ତ୍ରିପାଠୀ କହିଛନ୍ତି ଯେ ରାଜ୍ୟ ସରକାରଙ୍କ ଜାଗା ମିଶନ ଝାରସୁଗୁଡ଼ାରେ ଫେଲ୍ ମାରିଛି। ଏଠାରେ ଭୂମିହୀନଙ୍କୁ 2020 ମସିହାରୁ ଭୂମିହୀନ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲେ ହେଁ ଏଯାଏଁ ଜମି ପ୍ରଦାନ କରାଯାଇ ନାହିଁ। ଯାହାଫଳରେ ଏହି ଭୂମିହୀନମାନେ ସମସ୍ତ ସରକାରୀ ଯୋଜନାରୁ ବଞ୍ଚିତ ରହିବା ସହ ଖରା, ବର୍ଷା, ଶୀତରେ ନିଜ ପିଲାଛୁଆ ଧରି ପଲିଥିନ୍ ତଳେ ଜୀବନ ବିତାଉଛନ୍ତି। କେନ୍ଦ୍ର ସରକାର ଗରିବ ଲୋକମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପ୍ରଦାନ କରୁଥିଲେ ହେଁ ଝାରସୁଗୁଡ଼ାର ଏହି ଗରିବ ଲୋକଙ୍କ ପାଖରେ ଜମି ନଥିବାରୁ ସେମାନେ ଘର ଖଣ୍ଡିଏ ତିଆରି କରିପାରୁନାହାନ୍ତି। ଜମି ଟିକକ ପାଇଁ ସେମାନେ ବାରମ୍ବାର ପୌର କାର୍ଯ୍ୟାଳୟକୁ ଦୌଡ଼ୁଥିଲେ ମଧ୍ୟ କୌଣସି ସୁଫଳ ପାଇପାରୁନାହାନ୍ତି। ତେଣୁ ରାଜ୍ୟ ସରକାର ତଥା ପୌର ପ୍ରଶାସନ ଏହି ଭୂମିହୀନଙ୍କୁ ଭୁଆଁ ନ ବୁଲାଇ ଶୀଘ୍ର ଜମି ପ୍ରଦାନ କରନ୍ତୁ ବୋଲି ଶ୍ରୀ ତ୍ରିପାଠୀ ଦାବି କରିଛନ୍ତି। ଏହାସହ ପୌର କାର୍ଯ୍ୟାଳୟ ନିର୍ବାହୀ ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଦାବି ଅନୁଯାୟୀ ଝାରସୁଗୁଡ଼ା ପୌରାଞ୍ଚଳରେ ବସବାସ କରୁଥିବା ଭୂମିହୀନଙ୍କୁ ଏକ ମାସ ମଧ୍ୟରେ ସର୍ଭେ କରାଯାଇ ସେମାନଙ୍କୁ ଜମି ପ୍ରଦାନ କରିବା ନେଇ ସରକାରଙ୍କୁ ଅବଗତ କରାଯିବ ବୋଲି କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି। ଏହି ଅବସରରେ ବଲବିନ୍ଦର ସିଂ, ପ୍ରେମସେନ ରାୟ, ପୁରୁଷୋତ୍ତମ ଥରାନୀ, ବିମଳେନ୍ଦୁ ଭୋଳ, ନେତାଜୀ ପଟ୍ଟନାୟକ, ମନୋଜ କାଲଟା ପ୍ରମୁଖଙ୍କ ସହିତ ବିଜେପିର କର୍ମକର୍ତ୍ତା ଓ 1000ରୁ ଉର୍ଦ୍ଧ୍ୱ ସ୍ଥାନୀୟ ଭୂମିହୀନ ପୁରୁଷ ଓ ମହିଳାମାନେ ଏଥିରେ ଉପସ୍ଥିତ ଥିଲେ। ଏହା ପୂର୍ବରୁ ସ୍ଥାନୀୟ କାଳୀ ମନ୍ଦିରରୁ ବିଜେପି ରାଜ୍ୟ ସମ୍ପାଦକ ଟଙ୍କଧର ତ୍ରିପାଠୀଙ୍କ ନେତୃତ୍ୱରେ ଏକ ବିରାଟ ଶୋଭାଯାତ୍ରା ସହର ପରିକ୍ରମା କରି ଝାରସୁଗୁଡ଼ା ପୌର କାର୍ଯ୍ୟାଳୟରେ ପହଞ୍ଚିଥିଲା ଓ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ସେଠାରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ଝାରସୁଗୁଡ଼ାରୁ ଆନନ୍ଦ କୁମାର ତିୱାରୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଦେଖୁନ୍, ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ ହଜାର ହଜାର ଲୋକ ଅଛନ୍, ଯେନ୍ମାନଙ୍କର ପାଖେ ଆଜି ଜମି ନିନ, ଯେନ୍ମାନଙ୍କର ପାଖେ ଘର ନିନ। ଶହ ଶହ ଥର ମ୍ୟୁନିସିପାଲିଟି ଅଫିସକେ ଦୌଡ଼ି ଦୌଡ଼ି ଥକି ଗଲେନ। ଆଜି ଦେମୁ, କାଲି ଦେମୁ କହିକିରି ତାଙ୍କେ ନା ଜାଗା ମିଲୁଛେ, ନା ଘର ମିଲୁଛେ। ଯାହାର ଫଳରେ ନରେନ୍ଦ୍ର ମୋଦି ଯେନ୍ ଗରିବ ଲୋକମାନଙ୍କର ଲାଗି ଯୋଜନା କରିଛନ୍ କୋଟି କୋଟି ଟଙ୍କାର, କାହାକେ ସେ ସୁଫଳ ନି ମିଲବା। ଆଜି ଇନେ ସରକାରର ଭୂମି ମିଶନ, ପ୍ରଧାନମନ୍ତ୍ରୀ ଆବାସ ନରେନ୍ଦ୍ର ମୋଦି ଗରିବ ଲୋକମାନଙ୍କର ଲାଗି ଦେଇଛନ୍, କିନ୍ତୁ ସରକାର ଜମି ଯୋଗାଇ ନି ପାରବାର, ହେଥିଲାଗି ଘର ନି ମିଲବାର। ଘର ଆଜି ଧନୀ ଲୋକମାନକେ ମିଲୁଛେ। ତାର ବିରୁଦ୍ଧରେ ଆଜି ଆମେ ମ୍ୟୁନିସିପାଲିଟି ଅଫିସ ଘେରାଉ କରିଛୁ। ଆଜି ଇନେ ମ୍ୟୁନିସିପାଲିଟିର କାର୍ଯ୍ୟ ଏକ୍ଜିକ୍ୟୁଟିଭ ଅଫିସରକେ ଆସିକରି କହିବାର ଲାଗି ପଡ଼ବା, କେବେ ସୁଦ୍ଧା ଏମାନକେ ଜମି ପଟ୍ଟା ଦେବେ, ପୁରା ପଟ୍ଟା ଦେବେ, କେବେ ସୁଦ୍ଧା ଘର ଦେବେ, ତାର ଡେଟ୍ ଦେବେ, ହେଲେ ଯାଇକରି ଆମେ ଇନେ ଉଠମୁ, ନହେଲେ ଇନୁ ଉଠୁନି ଆମେ।